ତ ସାଙ୍ଗମାନେ ଦେଖନ୍ତୁ, ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରିବେ ଆଜି ଷ୍ଟ୍ରାଇକ୍ ଅଛି ଡ୍ରାଇଭର ଆସୋସିଏସନ ତରଫରୁ। ତ ଆମେ ଆଜି ସକାଳୁ ସକାଳୁ ଡ୍ୟୁଟି ଆସୁଛୁ। ଦେଖିପାରୁଥିବେ, ଇଏ ହେଉଛି କିଛି କମ୍ପାନୀର ଲୁକ୍। ଆମେ କମ୍ପାନୀ ଗେଟ୍ ସାମ୍ନାକୁ ଆସିଗଲୁ। ତ ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ।
ତ ହେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଆମେ ସକାଳୁ ସକାଳୁ ଡ୍ୟୁଟି ଆସିଯାଇଛୁ, କାହିଁକିନା ଆଜି ଅଛି ଓଡ଼ିଶାରେ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍। ତ ସେଥିପାଇଁ ଆମ କମ୍ପାନୀରୁ ଆମକୁ ମେଲ୍ ଆସିଥିଲା ବିଫୋର୍ 5 ଓ କ୍ଲକ୍ ସମସ୍ତଙ୍କୁ ଏଣ୍ଟର କରିଯିବାକୁ ଗେଟ୍ ଭିତରେ, କାହିଁକିନା 5ଟା ପରେ ଏବେ ଯେଉଁ ମାନେ ଗେଟ୍, କମ୍ପାନୀ ଗେଟ୍ ବନ୍ଦ ହେଇଯାଇଛି। ସେଇପାଇଁ ଆମେ ସକାଳୁ 5ଟା ବେଳୁ ଆସିଯାଇଛୁ। ଦେଖିପାରିବେ କିଛି ମୁଁ ଆପଣଙ୍କୁ କ୍ଲିପ୍ ଦେଖାଉଛି, ସକାଳୁ 5ଟା ପରେ କମ୍ପାନୀ କେମିତି ଦେଖାହେଉଥିଲା, ପୁରା ଲାଇଟ୍ରେ ଛିନ୍ନ ବିଚ୍ଛିନ୍ନ। ତ ଦେଖିପାରିବେ, ମୁଁ ଏବେ କଣ୍ଟେନର୍ସ ଆଗରେ ଠିଆ ହେଇଛି। ଇଏ ହେଉଛି ଆମ କଣ୍ଟେନର ଅଫିସ୍। ତ ଅଫିସ୍ ଭିତରେ ଏବେ କେହି ନାହାନ୍ତି, ସମସ୍ତେ ସାଇଟ୍କୁ ପଳେଇଛନ୍ତି। କେବଳ ମୁଁ ଅଛି ଆଉ ଆମ ଆଡ଼ମିନ୍ ଅଜୟ ଅଛନ୍ତି। ତ ଆମେ ଦୁଇ ଜଣ ଏବେ ବସିଛୁ। ସକାଳ ଏବେ 6:30 ବାଜିଛି, କିଛି କରିବାର ନାହିଁ। ନିଦ ବି ଲାଗିଛି, କାହିଁକିନା କାଲି ରାତି ସାରା ଶୋଇନଥିଲି। ଗୋଟେ ଭିଡ଼ିଓ ବିଷୟରେ ସ୍କ୍ରିପ୍ଟ ଲେଖା ଚାଲିଥିଲା, ଏଡ଼ିଟିଂ ଚାଲିଥିଲା। ତ ଆଜି ମୋର ଡ୍ୟୁଟି ଆସିବାର ପ୍ଲାନ୍ ଥିଲାନି। ମୁଁ ପୁରା ପ୍ଲାନ୍ କରିଦେଇଥିଲି, ମୋବାଇଲକୁ ଏରୋପ୍ଲେନ୍ ମୋଡ଼୍ କରିକି ମସ୍ତ ଶୋଇପଡ଼ିଥିଲି। ଜଷ୍ଟ 1:30ରୁ 2ଟାରେ ଶୋଇଛି। 2ଟାରେ ଯାଇକି ଆମ ଅଜୟ ଯାଇକି ପହଞ୍ଚିଗଲେ। ସେମାନେ ଯାଇଥିଲେ ଭୁବନେଶ୍ୱର, ତ ରାସ୍ତାରେ ଆମର ଷ୍ଟୁଡ଼ିଓ ପଡ଼ିବ, ସେମାନେ ଯାଇକି ଷ୍ଟୁଡ଼ିଓରେ ପହଞ୍ଚିଗଲେ ଆଉ ଆମକୁ କହିଲେ କି ଭାଇ, ଡ୍ୟୁଟି ଯିବାକୁ ପଡ଼ିବ। ତ ମୁଁ ତ ପୁରା ରେଡ଼ି ଥିଲି କି ଡ୍ୟୁଟି ଆସିବିନି। ତ ସେ ସେଠି ଯାଇକି ଶୋଇପଡ଼ିଲେ କି ନା, ଡ୍ୟୁଟି ଯିବାକୁ ପଡ଼ିବ, 5ଟା ଡ୍ୟୁଟି। ତ ତାଙ୍କ ସାଙ୍ଗରେ ମୁଁ ଡ୍ୟୁଟି ଆସିଛି। ମୋର ପ୍ଲାନ୍ ସବୁ ଚପଟ ହେଇଗଲା। ଆଜିର ମସ୍ତ ଛୁଟି ନେବାର ପ୍ଲାନ୍ ଥିଲା, ଲେକିନ୍ ପ୍ଲାନ୍ ଚପଟ ହେଇଗଲା। କିନ୍ତୁ ଚଳିବ ୟାର, ଏ ସକାଳୁ ସକାଳୁ ଡ୍ୟୁଟି ଆସିବାର ଏକ୍ସପିରିଏନ୍ସ ବି ବହୁତ ଅଲଗା, ବହୁତ ମଜା ଆସୁଛି ସକାଳୁ ସକାଳୁ ଡ୍ୟୁଟି ଆସିକି। ଆଉ ଆପଣମାନେ ଆଜି କ'ଣ କରୁଛନ୍ତି, ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା ଭିତରେ ଆମର ଅଜୟ କ'ଣ କରୁଛି ଆଉ ଅଫିସରେ କେମିତି କ'ଣ ହାଲଚାଲ, ଆପଣମାନଙ୍କୁ ଟିକେ ମୁଁ ଦେଖିବାକୁ ଚାହିଁବି। ତ ଚାଲନ୍ତୁ ଭିତରକୁ ଟିକେ ଯିବା। ଦେଖିପାରିବେ ଆମର ଅଫିସ୍, ଇଏ ହେଉଛି ଆମର ଏପଟେ ତିନିଟା ଅଫିସ୍ ରୁମ୍ ଅଛି ଆଉ ଇଏ ହେଉଛି ଆମର ମେନ୍ ଅଫିସ୍ ରୁମ୍। ଦେଖିପାରିବେ, କେହି ନାହାନ୍ତି ଏବେ, କିନ୍ତୁ ଆମର ଅଜୟ ଏବେ ବସିକି ମୋବାଇଲ ଦେଖୁଛନ୍ତି। ମୋବାଇଲରେ ୟୁଟ୍ୟୁବ ଦେଖା ଚାଲିଛି। ସସ୍ମିତା ମିଶ୍ର।
ତ ଏବେ ଆମର ପୁରା ଟିମ୍ ଆସିଯାଇଛନ୍ତି। ଆମେ ଏବେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ମୁଁ ବି ମୋ ବ୍ରେକଫାଷ୍ଟ କରିବି। ଦେଖିପାରିବେ କ'ଣ କ'ଣ ଅଛି ବ୍ରେକଫାଷ୍ଟରେ: ପରଠା, ଆଳୁ କଷା, ସିମେଇ, ଆମଲେଟ୍। ତ ଦେଖିପାରିବେ, ମୋର ବ୍ରେକଫାଷ୍ଟ ବି ରେଡ଼ି। ତ ଫଟାଫଟ ମୁଁ ମୋ ବ୍ରେକଫାଷ୍ଟକୁ ଫିନିଶ୍ କରୁଛି। ପ୍ରଥମେ ଟିକେ ଟେଷ୍ଟ କରିବା ଆମକୁ ଆଳୁ କଷାଟି କେମିତି ଲାଗୁଛି। ୱାଓ, ଆଳୁ କଷା ଟେଷ୍ଟ ବହୁତ ବଢ଼ିଆ ଅଛି। ଆମ ଅଜୟ ବି ସେପଟେ ବ୍ରେକଫାଷ୍ଟ କରୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଆମ ଡ୍ୟୁଟି ସରିଗଲା। ଆମେ ଏବେ ଯାଉଛୁ ଘରକୁ। ଆମ ଅଜୟ ଭାଇ ପଛରେ ବସିଛନ୍ତି। ତ ଏବେ ଘରକୁ ବାହାରିଛେ। ବହୁତ ଟାଇମ୍ ହେଇଗଲାଣି, 5ଟା ବାଜିଲାନି। ଆମେ ଏତେ ସମୟ ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। ସକାଳ 6ଟାରୁ ଆସିକି ଏପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଥିଲୁ। ତ ଏବେ ଆମେ ବାହାରିକି ଘରକୁ ଯାଉଛୁ। ଦେଖିପାରିବେ କେମିତିଆ ଅବସ୍ଥା ହେଇଗଲାଣି, ପୁରା ସବୁ ଖରାପ ହେଇଗଲାଣି। ଆଉ ଏଠି ଚାଲିଛି ଖେଳ। ସନ୍ଧ୍ୟା 5ଟା ହେଲାଣି, ବଟ୍ ଏଠି ଖେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି। ଚାଲ, ଖେଳ ଚାଲିଥାଉ, ଭଲ କଥା। କିନ୍ତୁ ଆମେ ପଳେଇବା, ଆମକୁ ଏବେ ଘରକୁ ଯାଇକି ଶୋଇବାର ଅଛି, କାହିଁକିନା ଆମେ ଜମା ଶୋଇନେ। କିନ୍ତୁ ଏବେ ଟିକେ ଭୋକ ଲାଗିଛି, ତ ସେଥିପାଇଁ ଆମେ ଟିକେ ରହିଲୁ ଗୁପଚୁପ୍ ଖାଇବା ପାଇଁ। ଏଠି ଗୁପଚୁପ୍ ବାଲା ଆମକୁ ଗୁପଚୁପ୍ ଦେଲେ, ଆମେ ଗୁପଚୁପ୍ ଖାଇକି ଫଟାଫଟ ଘରକୁ ଯିବୁ। ତ ଆମେ ଏଠି ଫଟାଫଟ ବେଶୀ ନୁହେଁ, 50-50 ଟଙ୍କା କରି ଗୁପଚୁପ୍ ଖାଇଦେଲୁ। ଏବେ ଆମେ ଘର ଆଡ଼କୁ ଯାଉଥିଲୁ, କିନ୍ତୁ ଏଠି ପୁରା ଗାଡ଼ି ଲାଇନ୍ ଲାଗିଛି, କାହିଁକିନା ଯେଉଁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଅଛି। ତ ଆଜି ହେଉଛି ଷ୍ଟ୍ରାଇକ୍ର ପ୍ରଥମ ଦିନ। ଦେଖିପାରିବେ, ଗାଡ଼ି ପୁରା ଷ୍ଟପ୍ ଅଛି, କିଛି ବି ଗାଡ଼ି ଯାଉନି ଆସୁନି। କେବଳ ବାଇକ୍ ଆଉ ପ୍ରାଇଭେଟ୍ କେତେଟା କାର୍କୁ ଛାଡ଼ିଦେଲେ ଆଉ ଗୋଟେ ବି ଗାଡ଼ି ଚାଲୁନି। ଦେଖିପାରିବେ, ଆମେ ଏବେ ଯାଉଛୁ, ଏଠି ଗୋଟେ ବସ୍କୁ ଅଟକେଇ ରଖିଛନ୍ତି। ଏଠି ଗାଡ଼ି ପୁରା ଲାଇନ୍ ଲାଗିଛି ପୁରା। ଦେଖିବେ ଏଠି କେତେ ମାତ୍ରାରେ ଲୋକ ଜମା ହେଇଛନ୍ତି। ତ ମୋତେ ଟିକେ କ୍ୟାମେରା ବନ୍ଦ କରିବାକୁ ପଡ଼ିଲା, କାହିଁକିନା ଲୋକ ଏଠି ବହୁତ ପଛରେ ଆହୁରି ବି ବହୁତ ଲୋକ ଜମା ହେଇଛନ୍ତି। ଗାଡ଼ି ଚଲେଇ ପାରିଲିନି ମୁଁ, ସେଇପାଇଁ ଟିକେ କ୍ୟାମେରା ବନ୍ଦ କରି ଚାଲିଗଲି। ଦେଖିପାରିବେ, ଗାଡ଼ିର ପୁରା ରେଲ ଗାଡ଼ି ଭଳିଆ ଗାଡ଼ିର ଲାଇନ୍ ଲାଗିଛି। ଆମ ଅଜୟ ବି ପଛରେ କାହାକୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି କି ଏମିତି ଗାଡ଼ି ଲାଇନ୍ ଲାଗିଛି, ଏମିତି ଷ୍ଟ୍ରାଇକ୍ ଅଛି। ତ ଭଡ଼ା ପାଇଁ ଗୋଟେ ଗାଡ଼ି ଯିବାର ଥିଲା, ତାକୁ ମନା କରୁଛନ୍ତି କି ଭାଇ ଆଉ ଯାଆନା, ଗଲେ ତ ଏଇଠି ଘର ପାଖରେ ହିଁ ଧରା ପଡ଼ିଯିବୁ, ଆଉ ସେ ଦୂରକୁ ଯାଇକି ସେଠି ଆଉ କ'ଣ ଧରା ପଡ଼ିବୁ।
ତ ସାଙ୍ଗମାନେ ଦେଖିପାରିବେ, ମୁଁ ଏବେ ଘରକୁ ପଳାଉଛି ବାଇକ୍ରେ। ଅଜୟକୁ ତାଙ୍କ ଘରେ ଛାଡ଼ି ଦେଇକି ଏବେ ଯାଉଛି ଘରକୁ। ତ ଦେଖିପାରିବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟିକେ ବେଳୁସୁ ରିଟର୍ନ ଆସିଛୁ, କାହିଁକିନା ବେଳୁସୁ ବି ଡ୍ୟୁଟି ଯାଇଥିଲୁ ସେଥିପାଇଁ। ତ ଦେଖ।
ଇଏ ସବୁ ଆଜିର ନଜାରା। ଆଉ ଆଶା କରିବି ସାଙ୍ଗମାନେ, ଆପଣମାନଙ୍କୁ।